ହିରାଲାଲ ନିଜ ରୁମ୍ରେ ସ୍ତ୍ରୀ ଶାନ୍ତିଙ୍କ ସହିତ ବସିଥିଲେ ଆଉ ପ୍ରତିଦିନ ପରି କାରବାରର ହାଲ ଶୁଣାଉଥିଲେ। ଏତିକି ବେଳେ ବଡ଼ ପୁଅ ଆସିଲେ, କହିଲେ କି, ବାବା, ଆଲମାରି ଚାବି ଦିଅ। ହୀରାଲାଲ ପଚାରିଲେ କି, ଆରେ ପୁଅ, କ'ଣ ହେଲା କି? କିଛି ନାହିଁ, ବାସ୍ 15,000 ଟଙ୍କା ଦରକାର ଥିଲା ବାବା, ମୋର କାରର ମରାମତି କରିବାର ଥିଲା। ଆଚ୍ଛା, ଠିକ୍ ଅଛି। ଶାନ୍ତି, ଟିକେ ଚାବିଟା ଦିଅ ତ। ଶାନ୍ତି ନିଜ ଅଣ୍ଟାରୁ ଚାବିର ପେନ୍ଥା କାଢ଼ିକି ଦେଇଦେଲେ। ଏତିକିରେ ସାନ ପୁଅ ବି ଆସି ପହଞ୍ଚିଗଲା। ବାବା, ମୋ ଦରମା ଏବେ ଯାଏଁ ଆସିନି, ପୁଅର ଆଡମିସନ କରିବାର ଅଛି, ମୋତେ 20,000 ଟଙ୍କା ଦିଅ, ଦରମା ଟଙ୍କା ଆସିଲେ ଦେଇଦେବି। ହୀରାଲାଲ ସବୁ ଜାଣିଥିଲେ, ସବୁ ବୁଝୁଥିଲେ କି ଦୁଇ ପୁଅ କ'ଣ କରୁଥିଲେ, ମାତ୍ର ଭାବିକି ଚୁପ୍ ହୋଇଯାଉଥିଲେ, କ'ଣ ଫରକ ପଡ଼ିଯିବ, ଏମିତିରେ ସେମାନେ ନିଜର ପୁଅ ସବୁ। ଏମିତିରେ ହୀରାଲାଲ କେବେ ବି ଆଲମାରି ଚାବି ଦେବା ପାଇଁ ମନା କରୁନଥିଲେ, କିନ୍ତୁ କେବେ କେବେ କାରଣ ପଚାରୁଥିଲେ। ତ ପୁଅମାନେ କହୁଥିଲେ କି, ବାବା, ଆମ ଉପରେ କ'ଣ ବିଶ୍ୱାସ ନାହିଁ କି? ହୀରାଲାଲ କିନ୍ତୁ ହସି ଦେଉଥିଲେ। ଶାନ୍ତି କିନ୍ତୁ କହୁଥିଲେ କି, ଏମିତି ପିଲାଙ୍କୁ ସବୁ ଖୋଲା ଛାଡ଼ି ଦିଅନି। କିନ୍ତୁ ହୀରାଲାଲ ଜମା ମାନୁନଥିଲେ। ହୀରାଲାଲ କହୁଥିଲେ କି, ଆରେ ଶାନ୍ତି, ମୋ ପିଲାମାନେ ହେଉଛନ୍ତି ମୋ ଜୀବନ, ହେଲେ ଆମ ବୃଦ୍ଧାବସ୍ଥା ପାଇଁ ବି ତ ଆମେ ଭାଗ୍ୟବାନ। ବୁଢ଼ାପାର ଚିନ୍ତା ତମେ କାହିଁକି କରୁଛ? ଆମର ଦୁଇ ପୁଅ ଅଛନ୍ତି ନା, ସେମାନେ ଆମକୁ ବହୁତ ଭଲ ପାଆନ୍ତି। ଯେଉଁ ସଂସ୍କାର ଆମେ ସେମାନଙ୍କୁ ଦେଇଛେ, ସେମାନେ ଥିବାବେଳେ ଆମକୁ କିଛି ସମସ୍ୟା ବି ହେବନି। ଏତିକିରେ ଶାନ୍ତି ଚୁପ୍ ହୋଇଯାଉଥିଲେ, କିନ୍ତୁ ମନରେ କେଉଁଠି ନା କେଉଁଠି ଚିନ୍ତା ତ ରହୁଥିଲା। ଭାବୁଥିଲେ, ତମେ ବି କେତେ ନିରୀହ, ଆଜିର ଜମାନାରେ ନିଜ ପାଇଁ କିଛି ନା କିଛି ବଞ୍ଚେଇ ରଖିବାର ଆବଶ୍ୟକତା ରହିଛି। ପୁଅମାନେ ତ ନିଜର, କିନ୍ତୁ ବୋହୂମାନେ ତ ପର ଘରୁ ଆସିଛନ୍ତି। ଏମିତିରେ ତମଠାରୁ ଅଧିକ ମୁଁ ମୋ ବୋହୂମାନଙ୍କୁ ଜାଣିଛି। ଏସବୁ ଚିନ୍ତା କରି ଶାନ୍ତି ଏକଲୟରେ ହୀରାଲାଲକୁ ଅନେଇ ରହିଥିଲେ। ଏତିକିରେ ହୀରାଲାଲ ଚୁଟକି ମାରି ଶାନ୍ତିଙ୍କର ଚିନ୍ତା ଭଗ୍ନ କଲେ। ସେଠୁ ହୀରାଲାଲ କହିଲେ, ଆରେ ଭାଗ୍ୟବାନ, ଚିନ୍ତାରେ କୁଆଡ଼େ ମଗ୍ନ ହୋଇଯାଇଥିଲ? ମୋର ଚାର ସମୟ ହୋଇଗଲାଣି, ଆଜି ମିଳିବ ନା ନିଜେ ତିଆରି କରି ପିଇଦେବି? ଆରେ ତମେ କାହିଁ ଚା କରିବ, ମୁଁ ରାଜୁକୁ କହିଦେଉଛି, ସେ କରିଦବ। 17 ବର୍ଷୀୟ ରାଜୁ ହେଉଛି ସେମାନଙ୍କ ଚାକର। ରାଜୁକୁ ଏଥିପାଇଁ ରଖିଥିଲେ କି ଦୁଇ ବୋହୂଙ୍କୁ କୌଣସି କାମର ବୋଝ ନ ପଡୁ। ସେଠୁ ଶାନ୍ତି କହିଲେ କି, ଏମିତିରେ ବି ତମକୁ ଚା କରି ଆସେ ଯେ ନିଜେ କରିବ ବୋଲି କହୁଛ। ବହୁତ ବଢିଆ ଚା କରିପାରେ ମୁଁ, ଚାଲ ଆଜି ମୁଁ ଚା ତିଆରି କରି ତମକୁ ପିଆଉଛି। ହୀରାଲାଲ ରୋଷେଇ ଘରକୁ ଯାଇ ଚା ତିଆରି କରିବାରେ ଲାଗିଲେ। ଏତିକିରେ ରାଜୁ ସେଠାକୁ ପଳେଇ ଆସି କହିଲା କି, ବାବୁ, ମୁଁ କଣ ପାଇଁ ଅଛି, ମୁଁ ଚା କରୁଛି। ଆରେ ନାଇଁ ନାଇଁ, ଆଜିର ଚା ମୁଁ କରୁଛି ଆଉ ତତେ ବି ପିଆଇବି। ଏତିକି କହି ଚା ତିଆରି କରିବା ସହିତ ନିଜ ସ୍ତ୍ରୀ ପାଇଁ ଗୀତ ବି ଗାଇବାରେ ଲାଗିଲେ। ବାହାରେ ଦୁଇ ବୋହୂ ବହୁତ କଷ୍ଟରେ ନିଜ ହସକୁ ରୋକି ଛିଡ଼ା ହୋଇଥିଲେ। ସନ୍ଧ୍ୟା ହେବାରୁ ପ୍ରତିଦିନ ପରି ହୀରାଲାଲ ଓ ଶାନ୍ତି ସାନ୍ଧ୍ୟ ଭ୍ରମଣ ପାଇଁ ବାହାରିଲେ। ଶାନ୍ତି ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଥିଲେ କି ତାଙ୍କୁ ହୀରାଲାଲ ପରି ବୁଝିବା ସୁଝିବା ମଣିଷ ମିଳିଥିଲେ। କିନ୍ତୁ କୁହନ୍ତି ନା, କେତେବେଳେ ନିଜ ଭାଗ୍ୟକୁ ନିଜ ନଜର ଲାଗିଯାଏ। ଏବେ କିଛି ବାଟ ଯାଇଛନ୍ତି କି ନା, ଦେଖିଲେ କି ସାମ୍ନାରୁ ଦ୍ରୁତଗତିରେ ଏକ କାର ଆସୁଥିଲା। କିଛି ବୁଝିବା ପୂର୍ବରୁ ସେହି କାର ସେମାନଙ୍କୁ ଜୋର କି ଧକ୍କା ଦେଇ ପଳେଇଲା। କାର ଦୁର୍ଘଟଣାରେ ସେ ଦୁହେଁ ପୁରା ଗୁରୁତର ହୋଇପଡ଼ିଥିଲେ। ଯେତେବେଳେ ହୋସ୍ ଆସିଲା ତ ଶାନ୍ତି ନିଜକୁ ହସ୍ପିଟାଲ ବେଡ୍ରେ ପାଇଲେ। ଜଣେ ନର୍ସ ତାଙ୍କୁ ଡ୍ରିପ୍ ଲଗାଉଥିଲେ। ସେ ଉଠୁ ଉଠୁ ତାଙ୍କ ସ୍ୱାମୀଙ୍କ କଥା ପଚାରିଲେ। ନର୍ସ କହିଲେ କି ସେ ଆଇସିୟୁରେ ଅଛନ୍ତି, ତାଙ୍କୁ ବହୁତ ଜୋରରେ ଆଘାତ ହୋଇଛି, ସେ ଟିକେ ଗୁରୁତର ଅଛନ୍ତି। ଏତିକି ଶୁଣୁ ଶୁଣୁ ଶାନ୍ତି ଡ୍ରିପ୍ କାଢ଼ି ଦେଇ ଗୋଟିଏ ପଟକୁ ଫିଙ୍ଗିଦେଲେ। ଆଘାତ ଲାଗିଥିଲେ ବି ଉଠି ଛିଡ଼ା ହୋଇଗଲେ ଆଉ ଆଇସିୟୁ ଆଡ଼କୁ ମାଡ଼ି ଚାଲିଲେ। ଆଜି ଆଘାତ ଲାଗିଥିଲେ ବି ଏତେ ଶକ୍ତି କୁଆଡ଼ୁ ଆସିଲା କେଜାଣି, ନର୍ସ ଆଉ କର୍ମଚାରୀ ତାଙ୍କ ପଛେ ପଛେ ଡାକି ଡାକି ଗଲେ, କିନ୍ତୁ ଶାନ୍ତିକୁ ଶୁଭିବା ଯେମିତି ବନ୍ଦ ହୋଇଯାଇଥିଲା।
କେବଳ ହୀରାଲାଲଙ୍କ ପ୍ରେମଭରା କଥା ହିଁ ତାଙ୍କ କାନରେ ଗୁଞ୍ଜରିତ ହେଉଥିଲା। ହୀରାଲାଲକୁ ଏତେ ଖରାପ ଅବସ୍ଥାରେ ଦେଖିକି ଅବାକ ହୋଇଗଲେ ଶାନ୍ତି। କିଛି ସମୟ ପୂର୍ବରୁ ଯେଉଁ ହୀରାଲାଲ ତାଙ୍କ ସହିତ ହସି ହସି ଭ୍ରମଣରେ ବାହାରିଥିଲେ, ଏବେ ସେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ଶାନ୍ତି ନିଜକୁ ସମ୍ଭାଳି ପାରିଲେନି। ଉଠ ନା, ଦେଖ ଦେଖ, ତମ ସାହାରାରେ ମୁଁ ବଞ୍ଚୁଥିଲି। ତମେ ହିଁ ମୋ ହୃଦୟର କଥାକୁ ବୁଝୁଥିଲ। ଏବେ ତମେ ଏମିତି ଚୁପ୍ ହୋଇଗଲେ ମୋର କଣ ହେବ? ଏତିକି କହି କହି ଶାନ୍ତି ଜୋର ଜୋର କାନ୍ଦିବାରେ ଲାଗିଲେ। ତାଙ୍କୁ ଆଇସିୟୁରୁ ବାହାରକୁ ନିଆଗଲା। ତାଙ୍କୁ ବହୁତ ଦୁର୍ବଳ ଲାଗୁଥିଲା। ସେଠାରୁ ନେଇ ତାଙ୍କୁ ବେଡ୍ ଉପରେ ଶୁଆଇ ଦିଆଗଲା। ଆରାମ କରିବାକୁ କୁହାଗଲା। ଶାନ୍ତିଙ୍କୁ ହୀରାଲାଲଙ୍କ ଚିନ୍ତା ଖାଇଯାଉଥିଲା। ଆଖି ବନ୍ଦ କରି ଶାନ୍ତି ନିଜ ସ୍ୱାମୀଙ୍କ ସହିତ ବିତେଇଥିବା ସବୁ ଖୁସିର ମୁହୂର୍ତ୍ତକୁ ମନେ ପକାଉଥିଲେ। ଏତିକି ବେଳେ କାହାର ସ୍ୱର ଶୁଭିଲା, ବଡ଼ ମା। ଆଖି ଖୋଲିକି ଦେଖିଲେ ତ ତାଙ୍କ ସାମ୍ନାରେ ରାଜୁ ଥିଲା। ଶାନ୍ତିଙ୍କୁ ଏମିତି ହାଲକାରେ ଦେଖି ରାଜୁର ଆଖିରୁ ଲୁହ ଆସିଯାଇଥିଲା। ରାଜୁ କହିଲା, ଖାଇଦିଅନ୍ତୁ ବଡ଼ ମା। ଶାନ୍ତି ଏପଟ ସେପଟ ଅନେଇଲେ, ଆଉ କିଏ ବି ନଥିଲେ। ରାଜୁ କହିଲା, ସମସ୍ତେ ଘରକୁ ପଳେଇଛନ୍ତି। ମତେ ଲାଗିଲା କି ତମେ ଆଉ ବାବୁ ଏକା ଥିବ ତ ମୁଁ ଆସିଗଲି। ରାଜୁ କହିଲା, ସମସ୍ତେ ଘରକୁ ପଳେଇଛନ୍ତି। ମତେ ଲାଗିଲା କି ତମେ ଆଉ ବାବୁ ଏକା ଥିବ ତ ମୁଁ ଆସିଗଲି। ଆସୁ ଆସୁ ଖାଇବା ବି ନେଇକି ପଳେଇ ଆସିଲି। ବାବୁଙ୍କ ଦେହ ବି ଜଲ୍ଦି ଠିକ୍ ହୋଇଯିବ, ତମେ ଚିନ୍ତା କରନି। ରାଜୁର ସ୍ନେହ ଭଲ ପାଇବା ଦେଖିକି ଶାନ୍ତିକୁ ଟିକେ ସାହସ ଆସିଲା। ତାଙ୍କୁ ଲାଗିଲା କି ଏ ଖରାପ ବେଳାରେ କିଏ ତ ତାଙ୍କ ସହିତ ଅଛନ୍ତି। ଏତିକିରେ ନର୍ସ ଭିତରକୁ ଆସି କହିଲେ କି ଆପଣଙ୍କ ସ୍ୱାମୀଙ୍କ ହୋସ୍ ଆସିଗଲା। ରାଜୁ ଶାନ୍ତିଙ୍କୁ ହୀରାଲାଲଙ୍କ ପାଖକୁ ନେଇକି ଗଲା। ହୀରାଲାଲ ହୋସରେ ତ ଥିଲେ, କିନ୍ତୁ ନିଜ ହାତ ଗୋଡ଼ ହଲେଇ ପାରୁନଥିଲେ। ଏତିକି ଦେଖି ଶାନ୍ତିଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ତୁରନ୍ତ ସେ ନିଜକୁ ସମ୍ଭାଳିବା ସହିତ ହୀରାଲାଲଙ୍କୁ କହିଲେ, ଭଗବାନଙ୍କୁ ଧନ୍ୟବାଦ, ତମେ ଠିକ ଅଛ। ଜଲ୍ଦି ଆମେ ଘରକୁ ପଳେଇବା। ଟିକେ ଠିକ ହେବା ପରେ ସେ ଦୁହିଁଙ୍କୁ ହସ୍ପିଟାଲରୁ ଛୁଟି ମିଳିଗଲା। ସେ ଦୁହେଁ ଘରକୁ ତ ଆସିଗଲେ, କିନ୍ତୁ ହୀରାଲାଲ ଚାଲି ପାରୁନଥିଲେ। ହ୍ୱିଲ୍ ଚେୟାର ସାହାରା ପାଲଟି ଯାଇଥିଲା। ସେ ଚାଲବୁଲ କରିବା ପାଇଁ ଅସମର୍ଥ ଥିଲେ। କିନ୍ତୁ ଘରକୁ ଆସିବା ପରେ ତ ଯେମିତି ତାଙ୍କ ଜୀବନ ବଦଳିଗଲା। ଯେଉଁ ଲୋକ ଦିନେ ଘରର ମୁଖିଆ ଥିଲେ, ଘରର ଚମକ ଥିଲେ, ସେମାନେ ଆଜି ପୁଅ ବୋହୂଙ୍କ ଦ୍ୱାରା ଉପେକ୍ଷିତ। ପୁଅ ବୋହୂଙ୍କୁ ତ ନିଜ ବାପା ମା ବୋଝ ପରି ଲାଗିବା ଆରମ୍ଭ ହୋଇଯାଇଥିଲା। ଦିନେ ରାଜୁ କିଛି କାମରେ ବଜାରକୁ ଯାଇଥିଲା। ଶାନ୍ତି ନିଜ ଛୋଟ ବୋହୂକୁ କହିଲା କି, ବୋହୂ, ବାବାଙ୍କ ପାଇଁ କମ୍ ରାଗ ଆଉ କମ୍ ଲୁଣରେ ଦଲିଆ କରିଦେ। ତ ବୋହୂ ସିଧା ସିଧା ଉତ୍ତର ଦେଲା, ମା, ଆମକୁ ବହୁତ କାମ ଅଛି। କିଛି ଦିନ ହେଲା ତ ଘରର ଯାହା ପରିସ୍ଥିତି ଥିଲା, ଆମେ କେଉଁ ପାର୍ଟିକୁ ବି ଯାଇପାରୁନଥିଲୁ। ତମେ ଏହି କାମ ନିଜେ କରିନିଅ, ଭଲ ହେବ। ଏତିକି କହି ବୋହୂ ପ୍ରସ୍ତୁତ ହୋଇ ପାର୍ଟିକୁ ପଳେଇଲା। କେବେ ଶାନ୍ତି ପୁଅମାନଙ୍କୁ ଔଷଧ କି ଫଳ ଆଣିବାକୁ କୁହନ୍ତି ତ କିଛି ନା କିଛି ବାହାନା କରି ଆଣିବାକୁ ମନା କରିଦିଅନ୍ତି। ପୁଅମାନଙ୍କ ସାଥ ଦେବା ପାଇଁ ବୋହୂମାନେ ବି ପଳେଇ ଆସନ୍ତି। ମା, ତମେ କେତେ ବି ଖର୍ଚ୍ଚ କରିଦିଅ, ବାବା ତ ଠିକ ହେବେ ନାହିଁ, ତ ଟିକେ ଭାବି ଚିନ୍ତି ଖର୍ଚ୍ଚ କର। ଏମିତିକା ତୀର ମାରିବା ପରି କଥା ଶୁଣି ମାର ହୃଦୟ ତ ଖିନଭିନ ହୋଇଯାଉଥିଲା। ପୁଅମାନଙ୍କୁ ଏମିତିକା କଥା ବୋହୂମାନେ ହିଁ ଶିଖଉଥିଲେ। ଶାନ୍ତି ଭାବୁଥିଲେ କି ଏ ପୁଅମାନେ ବାବା ବାବା କହି କହି ପଳେଇ ଆସୁଥିଲେ, ଏବେ ବାବା ଅସହାୟ ହୋଇଗଲେ ତ କ୍ଷୀରରୁ ମାଛି କାଢ଼ି ଫିଙ୍ଗିବା ପରି ଫିଙ୍ଗି ଦେଉଛନ୍ତି। ଶାନ୍ତି ବୋହୂମାନଙ୍କ କଥା ଶୁଣିବା ପରେ ଯେତେବେଳେ ରୁମକୁ ଆସିଲେ ତ ଦେଖିଲେ କି ହୀରାଲାଲଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଯାଇଥିଲା। ଶାନ୍ତିକୁ ଦେଖି ହୀରାଲାଲ କହିଲେ କି ମୁଁ ଦୁଇ ପୁଅଙ୍କୁ ମୋର ଦୁଇ ହାତ ବୋଲି ଭାବିଥିଲି, ମାତ୍ର ଅସମୟରେ ଏହି ଦୁହେଁ ଆମକୁ ପଚାରିଲେ ନାହିଁ। ଶାନ୍ତି, ତମେ ଚିନ୍ତା କରନି, ମୁଁ ପୁରା ଠିକ ଅଛି। ଆରେ, ଆଲମାରି ଚାବି କୁଆଡ଼େ ଗଲା? ଏଠାରେ ତ ରଖିଥିଲି। ଏପଟ ସେପଟ ଦେଖିବା ପରେ ଶାନ୍ତି ପଚାରୁଥିଲେ। ପାଖରେ ଛିଡ଼ା ହୋଇ ସବୁ ଶୁଣୁଥିବା ରାଜୁ କହିଲା କି ସକାଳେ ତ ସାନ ଆଉ ବଡ଼ ଭାଉଜ ରୁମକୁ ଆସିଥିଲେ, ବୋଧେ ସେମାନେ ନେଇଥିବେ। ଏହା ଶୁଣି ଶାନ୍ତି ଚମକି ପଡ଼ିଲେ। ନିଜକୁ ସମ୍ଭାଳି ବୋହୂଙ୍କ ପାଖକୁ ଯାଇ ପଚାରିଲେ କି ଆଲମାରି ଚାବି ତମ ପାଖରେ ଅଛି କି?
ବୋହୂମାନେ ଯେମିତି ପ୍ରସ୍ତୁତ ହୋଇ ରହିଥିଲେ କହିବାକୁ, ତମେ ତ ଏମିତି ଟଙ୍କା ଖର୍ଚ୍ଚ କରିବାରେ ଲାଗିଛ ଯେମିତି ଟଙ୍କା ସବୁ ଗଛରେ ଫଳୁଛି। ଏବେ ତ ତମ ସ୍ୱାମୀଙ୍କ ରୋଜଗାର ବି ନାହିଁ। ଟଙ୍କା କେମିତି ସଞ୍ଚୟ ହେବ ଆମେ ଠିକରେ ଜାଣିଛୁ। ଏବେ ଏହି ଚାବି ଆମେ ଦେବୁନି। ବୋହୂମାନଙ୍କ ନିର୍ଲଜ ଉତ୍ତର ଶୁଣିବା ପରେ ଶାନ୍ତି ଅବାକ ହୋଇ ତାଙ୍କୁ ଦେଖିବାରେ ଲାଗିଲେ। ପରଦିନ ଶାନ୍ତି ଶୋଇକି ଉଠିବା ପରେ ଦେଖିଲେ କି ହୀରାଲାଲଙ୍କୁ ଟିକିଏ ଜ୍ୱର ଥିଲା। ଯାଇକି ପୁଅମାନଙ୍କୁ କହିଲେ କି ତମେ ବାବାଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି ଆଉ ରୁଟିନ୍ ଚେକଅପ୍ ବି କରିବାର ଅଛି, କାରରେ ନେଇକି ଚାଲ। ଏତିକିରେ ଛୋଟ ପୁଅ କହିଲେ ଯେ ଗାଡ଼ିରେ ପେଟ୍ରୋଲ ନାହିଁ, ଘରେ ଟଙ୍କାର କେତେ ଅଭାବ ଅଛି ତମକୁ ଜଣା ଅଛି, ଆଉ ବାବା ବି ସବୁ କାମଧନ୍ଦା ଛାଡ଼ି ଘରେ ବସି ଯାଇଛନ୍ତି। ଏତିକି ବେଳକୁ ବଡ଼ ପୁଅ ବି ଆସିଗଲେ ଆଉ କଥାରେ କଥା ମିଶେଇ କହିଲେ କି ମା, ତମେ ବୁଝୁନ କାହିଁକି? ଆମେମାନେ ଚାକିରି କରିବା ଲୋକ, ଆମ ପାଖରେ ଏତେ ସମୟ ନାହିଁ କି ଏସବୁ ଫାଲତୁ କାମ କରିବା ପାଇଁ। ରାଜୁକୁ କୁହ ଅଟୋ ଡାକିଦବ ଆଉ ବାବାଙ୍କୁ ନେଇକି ପଳେଇ ଯାଅ। ଶାନ୍ତି ଦେବୀ ଅପମାନ ଶୁଣି ଶୁଣି ଚୁପଚାପ ଛିଡ଼ା ହୋଇଥିଲେ। ସେ ସେହି ସମୟରେ କିଛି ନ କହିବା ଉଚିତ ବୋଲି ଭାବିଲେ। ଏତିକିରେ ରାଜୁର ପାଟି ଶୁଭିଲା, ଆସ ବଡ଼ ମା, ମୁଁ ଅଟୋ ନେଇକି ଆସିଛି। ଶାନ୍ତି କହିଲେ କି ପୁଅ, ମୋ ପାଖରେ ତ ଟଙ୍କା ନାହିଁ। ରାଜୁ କହିଲା କି ଦରମା ଟଙ୍କାରୁ କିଛି ବଳିଥିଲା, ସେଥିରେ ହେଇଯିବ। ଏତିକି କହି ରାଜୁ ହୀରାଲାଲକୁ ହ୍ୱିଲ୍ ଚେୟାରରେ ବସାଇ ଅଟୋ ପାଖକୁ ନେଇଗଲା। ଏମିତିରେ ରାଜୁ ତ ଚାକର ଥିଲା, ମାତ୍ର ଶାନ୍ତି ଆଉ ହୀରାଲାଲଙ୍କ ସେବା ତାଙ୍କ ପୁଅଠୁ ବି ଅଧିକା କରୁଥିଲା। ଅଟୋରେ ରାଜୁକୁ ଶାନ୍ତି ଦେବୀ କହିଲେ କି ଖରାପ ସମୟରେ ଯେବେ ନିଜ ଲୋକ ପଚାରୁନାହାନ୍ତି, ସେତେବେଳେ ତୁ ନିଜଠୁ ବି ବଳି ଦାୟିତ୍ୱ ନେଉଛୁ। ରାଜୁ କହିଲା କି ବଡ଼ ମା, ମୋ ପିଲାଦିନରୁ ହିଁ ମା ବାବା ନାହାନ୍ତି। ମୋ ଜେଜେମା ମୋତେ ବଡ଼ କରିଛନ୍ତି, ଏବେ ସେ ବି ନାହାନ୍ତି। ତେଣୁ ଆପଣ ଦୁହିଁଙ୍କୁ ହିଁ ମୁଁ ମୋର ମାତା ପିତା ବୋଲି ଭାବି ନେଇଛି। ରାଜୁ ଆଖିରେ ବି ଲୁହ ଜକେଇ ଆସିଲା। ହସ୍ପିଟାଲରେ ଡାକ୍ତର ହୀରାଲାଲଙ୍କ ପାଇଁ କିଛି ଖାସ୍ ଡାଏଟ୍ ଆଉ ବ୍ୟାୟାମ କରିବା ପାଇଁ ପରାମର୍ଶ ଦେଲେ। ରାଜୁ ଖୁବ୍ ଭଲରେ ବୁଝିଗଲା। ଘରକୁ ଫେରିବା ବାଟରେ ଅଟୋ ଅଟକେଇ ରାଜୁ ମେଡିସିନ, ଫଳ ଆଉ ଜରୁରୀ ସାମଗ୍ରୀ ବି ନେଇ ଆସିଲା। ରାଜୁ ବି ତାଙ୍କ ଖାଇବା ପିଇବାର ଖାସ୍ ଯତ୍ନ ନେଉଥିଲା। କିଛି ଦିନ ପରେ ହୀରାଲାଲ ବି ଠିକ୍ ହେବାରେ ଲାଗୁଥିଲେ। ଯେବେ ଦେହ ଠିକ୍ ଭଲ ହେଲା, ଦିନେ ହୀରାଲାଲ ତାଙ୍କ ଦୁଇ ପୁଅଙ୍କୁ ରୁମକୁ ଡାକିଲେ। ବାବା, କଣ ମ ଆପଣଙ୍କର କିଛି କାମଧନ୍ଦା ନାହିଁ ଆଉ ସାରା ଦିନ ଆମକୁ ବି ହଇରାଣ କରୁଛ? ଦୁଇ ପୁଅ ଚିଲେଇ ଚିଲେଇ ନିଜ ରୁମରୁ ବାହାରକୁ ଆସିଲେ। ସାମ୍ନାରେ ଏମିତି କିଛି ଦୃଶ୍ୟ ଦେଖିଲେ ଯାହାକୁ ଦେଖି ଚମକି ପଡ଼ିଲେ। ସାମ୍ନାରେ ସୋଫା ଉପରେ ବାବା ମାଙ୍କ ସହିତ ଦୁଇ ଜଣ ଅଜଣା ବ୍ୟକ୍ତି ବସିଥିଲେ। ହୀରାଲାଲଙ୍କ ଚେହେରାରେ ଆଜି ଦୃଢ଼ ଆତ୍ମବିଶ୍ୱାସ ଝଲସୁଥିଲା। ସେ କହିଲେ କି ତମମାନଙ୍କୁ ବୋଧେ ଜଣା ନାହିଁ, ଆଜି ମୋର ଶ୍ରୀମତୀଙ୍କ ଜନ୍ମଦିନ। ଏହି ଅବସରରେ ଏହି ସବୁ ଯୋଜନା କରାଯାଇଛି। ଆଜି ଆମେ। ଏତିକି କହି ହୀରାଲାଲ ଶାନ୍ତିଙ୍କ ସହିତ କେକ୍ କାଟିଲେ। ତାପରେ ଶାନ୍ତିଙ୍କୁ ଏକ ଗିଫ୍ଟ ବ୍ୟାଗ୍ ଦେଉ ଦେଉ କହିଲେ କି ଏଇଟା ନିଅନ୍ତୁ ଶ୍ରୀମତୀ, ତମ ପସନ୍ଦର ମହଙ୍ଗା ସିଲ୍କି ଶାଢ଼ୀ ଆଣିଛି। ଦୁଇ ବୋହୂଙ୍କ ମୁହଁ ଖୋଲା ହୋଇ ରହିଗଲା। ସେମାନେ ଚିନ୍ତାରେ ପଡ଼ିଗଲେ କି ଏ ନାଚାର ବୁଢ଼ା ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଚାଲ, ତମମାନଙ୍କ ପାଇଁ ବି ବଡ଼ ବଡ଼ ସରପ୍ରାଇଜ ଅଛି। ସେଠୁ ହୀରାଲାଲ ନିଜ ସହିତ ଥିବା ଦୁଇ ଅପରିଚିତ ଲୋକଙ୍କ ପରିଚୟ କରେଇଦେଲେ। ଏ ହେଉଛନ୍ତି ଆମ ଓକିଲ ବନ୍ଧୁ ଗଣେଶ୍ୱର ବାବୁ, ଯାହାଙ୍କୁ ମୁଁ ସମ୍ପତ୍ତି ବାଣ୍ଟିବା ପାଇଁ ଡାକିଛି। ଆଉ ଏଇ ହେଉଛନ୍ତି ରାମ ବାବୁ, ଯାହାଙ୍କୁ ମୁଁ ଏ ବଙ୍ଗଳାକୁ 50 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ଏତିକି ଶୁଣୁ ଶୁଣୁ ଯେମିତି ପୁଅ ଆଉ ବୋହୂଙ୍କ ମୁଣ୍ଡରେ ବିଜୁଳି ପଡ଼ିଗଲା, ଯେମିତି ଆକାଶ ଛିଡ଼ି ପଡ଼ିଲା। ମାତ୍ର ବାବା, ଆମକୁ ନ ପଚାରି ଏମିତି କେମିତି କଲ? ମୋ କଥା ଏବେ ବି ସରିନି। ହୀରାଲାଲ ଆଜି କହିବାରେ ଥକୁ ନଥିଲେ, ଆଉ କାହାର ସାହସ ବି ନଥିଲା କି ତାଙ୍କୁ ରୋକିବା ପାଇଁ। ହୀରାଲାଲ ଓକିଲ ବନ୍ଧୁଙ୍କୁ କହିଲେ ସେ ବସିୟତନାମା ପଢିକି ଶୁଣେଇବା ପାଇଁ। ସେଥିରେ ଲେଖା ହୋଇଥିଲା କି ମୁଁ ମୋ ଦୋକାନରୁ ମୋ ପୁଅ ଆଉ ବୋହୂଙ୍କୁ ବେଦଖଲ କରୁଛି। ଏହା ଉପରେ ଆଜିଠାରୁ ରାଜୁର ଅଧିକାର ହେବ। ସେ ଏବେ ମୋର କାରବାର ସମ୍ଭାଳିବ। ଏଇ ବଙ୍ଗଳା ବିକ୍ରି ପରେ ଯେତିକି ଟଙ୍କା ଆସିବ, ସେଥିରୁ ଅଧା ମୋର ନାତି ନାତୁଣୀଙ୍କ ନାଁରେ ଜମା ରହିବ। ସେମାନେ ସାବାଳକ ସାବାଳିକା ହେବା ପରେ ତାଙ୍କୁ ଦିଆଯିବ। ଆଉ ବାକି ଅଧା ଟଙ୍କାରେ ମୁଁ ଏକ ଛୋଟ ଘର କିଣିବି, ଯେଉଁଥିରେ ମୁଁ, ମୋ ସ୍ତ୍ରୀ ଆଉ ରାଜୁ ରହିବେ। ଆଉ ସେ ଘରର କବାଟ ମୋ ନାତି ନାତୁଣୀଙ୍କ ପାଇଁ ସବୁବେଳେ ଖୋଲା। ଏବେ ହୀରାଲାଲ କହିଲେ କି ତମମାନଙ୍କ ପାଖରେ 10 ଦିନର ସମୟ ଅଛି, ନିଜ ରହିବାର ବନ୍ଦୋବସ୍ତ କରିନିଅ। 10 ଦିନ ପରେ ଏହି ଘର ରାମବାବୁଙ୍କ ଦଖଲକୁ ପଳେଇବ। ମୁଁ ଏବେ ଯାଏଁ ବି ଭ୍ରମରେ ଥିଲି କି ମୋ ଦୁଇ ପୁଅ ମୋ ନିଜର ବୋଲି, କିନ୍ତୁ ସେମାନେ ସତରେ କଣ ମୋ ନିଜର? ଏଠି ସବୁ ନିଜ ନିଜ ସ୍ୱାର୍ଥରେ ଅଛନ୍ତି। ମୁଁ ତ ମିଛ ଭ୍ରମରେ ରହି ଖୁସି ହେଉଥିଲି କି ଏଠି ସବୁ ମୋ ନିଜର ବୋଲି। ଧନ୍ୟବାଦ ଦେବୀ ଭଗବାନଙ୍କୁ ଯେ ମୋତେ ଏମିତି ଦୁଃଖ ଦେଲେ ଆଉ ମୁଁ ଏଇ ଦୁନିଆର ଚେହେରାକୁ ସ୍ପଷ୍ଟ ଭାବେ ଚିହ୍ନି ପାରିଲି। ଖରାପ ସମୟରେ ବି ତମମାନଙ୍କୁ କେବଳ ଟଙ୍କା ହିଁ ଦେଖାଯାଉଥିଲା। ଆରେ, ମୁଁ ତ କେବେଠୁ ଏ ଦୁନିଆରୁ ବିଦାୟ ନେଇ ସାରନ୍ତିଣି। କେତେ ଆଉ ନାଚାର, ବେକାର, ଅପାହିଜ ଶରୀର ସହିତ କେବେ ଯାଇ ବଞ୍ଚିଥାନ୍ତି? କିନ୍ତୁ ଏସବୁ ତ ମୋ ସ୍ତ୍ରୀ ଆଉ ରାଜୁର ସେବାର ଫଳ। ଆଜି ମୁଁ ପୁରା ଠିକ ହେଇଯାଇଛି। ଅସଲ କଥା ହେଉଛି ଯେ ପୁଅର କର୍ତ୍ତବ୍ୟ ତ ରାଜୁ କରିଛି। ବାବା, ସେ ତ ଚାକର, ଆଉ ତାକୁ ତ ଚାକର ଭାବରେ ହିଁ ରଖ। ଆମେ ସବୁ ତମ ପୁଅ, ବଡ଼ ପୁଅ କହିଲା। ପୁଅ କଥା ଶୁଣି ହୀରାଲାଲ କହିଲେ ଯେ ଦରମା ଟଙ୍କା ବ୍ୟତୀତ ଏଇ ମତେ କଣ ଦେଇଛି? କିନ୍ତୁ ରାଜୁ ତ ଜୀବନଦାନ ଦେଇଛି। ମୋର ଆଉ ମୋ ସ୍ତ୍ରୀଙ୍କର ବୁଢ଼ାପାର ସାହାରା ହେଇଛି। ଏବେ ଦୁଇ ପୁଅ ବୋହୂ ମାଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ କି ଆମର ବହୁତ ବଡ଼ ଭୁଲ ହୋଇଯାଇଛି, ତମେ ବାବାଙ୍କୁ ବୁଝାଅ। ଆମେ ସବୁ ତମର ପିଲାମାନେ, ଆଉ ପୁଣି ସମ୍ପର୍କୀୟମାନେ କଣ କହିବେ, ଏଇଟା ବି ଟିକେ ଭାବ। ବୋହୂ ମାଙ୍କ ଠାରୁ କିଛି ଆଶା ରଖିଥିଲେ। ମାତ୍ର ଶାନ୍ତି କହିଲେ ଯେ ଏଇସବୁ କଥା ସେତେବେଳେ କାହିଁକି ମନେ ପଡ଼ିଲାନି, ଯେବେ ତମମାନଙ୍କ ସାମ୍ନାରେ ନାଚାର ହେଇକି ତମ ବାବାଙ୍କ ଜୀବନ ଭିକ ମାଗୁଥିଲି? ଆଉ ସମ୍ପର୍କୀୟ ଯାହା କହିବେ କହିବେ, ମତେ ତାଙ୍କ କଥାରେ କିଛି ଚିନ୍ତା ନାହିଁ। ତମେ ସବୁ ତମ ଜିନିଷ ପ୍ୟାକ୍ କରିବା ଆରମ୍ଭ କରିଦିଅ। ମା ବାବାଙ୍କ ସାହସ ଦେଖି ଆଜି ଦୁଇ ପୁଅ ବୋହୂ ପୁରା ନିରାଶ ହୋଇଗଲେ। ବୋଧେ ସେମାନେ ନିଜ କାନ ଉପରେ ବିଶ୍ୱାସ କରିପାରୁନଥିଲେ। ସେମାନେ ଯେତେ ମା ବାବାଙ୍କ ଗୋଡ଼ ତଳେ ପଡ଼ିଲେ, କ୍ଷମା ମାଗିଲେ, ଭୁଲ ମାନିଲେ ବି ଶେଷରେ ସେଇଆ ହେଲା ଯାହା ବସିୟତ ନାମାରେ ଲେଖା ହୋଇଥିଲା। ପୁଅ ଆଉ ବୋହୂଙ୍କୁ ନିଜ କର୍ମଫଳ ଆଉ ଦଣ୍ଡ ମିଳିଲା। ବାପାଙ୍କ ଏମିତି ନିଷ୍ପତ୍ତି ନେଇ ଆପଣ କଣ କହିବେ? ଠିକ କରିଛନ୍ତି ନା ଭୁଲ? କମେଣ୍ଟ କରି ନିହାତି ଜଣାଇବେ। ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭଗବାନଙ୍କ ନିକଟରେ ପ୍ରାର୍ଥନା, ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।